ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ତୃତୀୟ ଦିନ, ଏହି ଦିନ ଆପଣମାନେ ମାଆଙ୍କ ପାଖରେ ଏହି ଜିନିଷ ଅର୍ପଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ, ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଯଦି ଆପଣମାନେ ଏହି କାମ କରୁଛନ୍ତି, ମାଆଙ୍କ ପାଖରେ ତୃତୀୟ ଦିନ, ଯେଉଁ ତୃତୀୟ ନବରାତ୍ରି ଦିନ ଯଦି ମାଆଙ୍କ ପାଖରେ ଏହି ଜିନିଷ ଅର୍ପଣ କରୁଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟାକୁ ଦୁଃଖ ନାଶିନୀ ଅଟନ୍ତି। ତାଙ୍କ ନିକଟରେ ଦୁଗ୍ଧ କିମ୍ବା ଦୁଗ୍ଧ ଜାତୀୟ ଜିନିଷ ଅର୍ପଣ କରିବା ଦ୍ୱାରା ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ ବୋଲି ଶାସ୍ତ୍ର ଅନୁସାରେ ମାନାଯାଇଛି। ଆପଣମାନଙ୍କର ମଙ୍ଗଳ ହେବ ଯେତେବେଳେ ଆପଣ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଜିନିଷ ମାଆଙ୍କୁ ଅର୍ପଣ କରିବେ, ତୃତୀୟ ନବରାତ୍ରିରେ ଅର୍ପଣ କରିବେ ଏବଂ ସମସ୍ତ ଦୁଃଖ ଆପଣମାନଙ୍କର ଦୂର ହେବ। ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ଆପଣମାନେ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଜିନିଷ ଅର୍ପଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏହି କାମନା କରି, ମା ଆପଣମାନଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।